କେନ୍ଦୁଝର ଜିଲ୍ଲା ଅନ୍ତର୍ଗତ ଘଟଗାଁ ନିକଟବର୍ତ୍ତୀ ମା ତାରିଣୀଙ୍କ ପୀଠ କଲ୍ୟାଣୀ ମଣ୍ଡପ ପରିସରରେ ଓଡିଶା ଗ୍ରାମ୍ୟ ବ୍ୟାଙ୍କ ବ୍ୟବସାୟିକ ପ୍ରତିନିଧି ବିସି ସଂଘ ତରଫରୁ ଆଜି ଏକ ବାର୍ଷିକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ସଭାର ସଭାପତି ମୁଖ୍ୟ ବିଷୟବସ୍ତୁ ଉପରେ ଦୃଷ୍ଟିକୁ ରଖି ଗତ 2014 ମସିହାଠାରୁ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ନିର୍ଦ୍ଦେଶରେ ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ଜନସାଧାରଣଙ୍କ ପାଖରେ ବ୍ୟାଙ୍କିଂ ସେବା କିପରି ପହଞ୍ଚିପାରିବ, ସେ ଦିଗରେ ଆହ୍ୱାନ ଦେଇଥିଲେ। ଦୀର୍ଘ 75 ବର୍ଷ ଭାରତ ସ୍ୱାଧୀନତା ହୋଇଥିଲେ ବି ଆଜି ଗୋଟିଏ ଗ୍ରାମ ପଞ୍ଚାୟତରେ ଅଧିକାଂଶ ଜନସାଧାରଣଙ୍କ ପାଖରେ ବ୍ୟାଙ୍କର ପାସବୁକ୍ ସକ୍ଷମ ହୋଇନଥିଲା। କିନ୍ତୁ କେନ୍ଦ୍ର ସରକାରଙ୍କ ଏହି ଐତିହାସିକ ରାୟ ପରେ ପ୍ରତ୍ୟେକ ଘରକୁ ଘର ଯାଇ ବ୍ୟାଙ୍କ ଖାତା ଖୋଲିବା ସହ ଆର୍ଥିକ ଅନ୍ତର୍ଭୁକ୍ତିରେ ସାମିଲ କରିଥିଲେ। 2014 ମସିହା ଏକ ବକ୍ତବ୍ୟରେ କେନ୍ଦ୍ର ସରକାର ଆହ୍ୱାନକ୍ରମେ ଯେଉଁ ଅଣ ପଞ୍ଚାୟତରେ ବ୍ୟାଙ୍କ ନାହିଁ, ସେହି ପଞ୍ଚାୟତରେ ବ୍ୟାଙ୍କ ସେବା ଯୋଗାଇବା ପାଇଁ ବ୍ୟବସାୟିକ ପ୍ରତିନିଧି ବିସିମାନଙ୍କୁ ନିଯୁକ୍ତି ଦେଇଥିଲେ। ବିସିମାନଙ୍କର ମାସିକ ପାରିଶ୍ରମିକ ସର୍ବନିମ୍ନ 5000 ହୋଇଥିବା ବେଳେ ଆଜି ଯାଏଁ ମିଳିପାରିନାହିଁ। କିନ୍ତୁ ଦୁଃଖ ପରିତାପର ବିଷୟ ହେଉଛି, ରାଜ୍ୟ ସରକାରଙ୍କ 52,000 ଅସ୍ଥାୟୀ କର୍ମଚାରୀଙ୍କୁ ଚାକିରି ସ୍ଥାୟୀ କରିବା ସହିତ ଚୁକ୍ତିଭିତ୍ତିକ ପ୍ରଥାକୁ ଉଠାଇ ରାଜ୍ୟରେ ଏକ ଐତିହାସିକ ରାୟ ଆଣିଥିବା ବେଳେ ଏହାକୁ ଆବାଳ ବୃଦ୍ଧ ବନିତା ଓ ସଭିଙ୍କ ମନରେ ଖୁସିର ପସରା ମେଲିଯାଇଛି। ଆଜାଦୀ କା ଅମୃତ ଉତ୍ସବ 75 ବର୍ଷ ପାଳନ ଅବସରରେ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି 10 ଲକ୍ଷ ନିଯୁକ୍ତି ଦେବା ପ୍ରକ୍ରିୟା ଆରମ୍ଭ କରିଥିଲେ। ମାତ୍ର ଏହି ପରିସ୍ଥିତିରେ ବ୍ୟବସାୟିକ ପ୍ରତିନିଧିମାନଙ୍କୁ 2014 ମସିହାରେ ନିଯୁକ୍ତି ଦେଇଥିଲେ ମଧ୍ୟ ତାକୁ ଏଯାଏ 2022 ମସିହା ସୁଦ୍ଧା ସ୍ଥାୟୀ ନିଯୁକ୍ତି ଦେବାରେ ଅବହେଳିତ କରାଯାଇଛି। ସଭାପତି ଶ୍ରୀଯୁକ୍ତ ପୃଥ୍ୱୀରାଜ ପଣ୍ଡା ଯାହା କୁହନ୍ତି।
ରାଜ୍ୟ ସଭାପତି ତଥା ଓଡିଶା ଗ୍ରାମ୍ୟ ବ୍ୟାଙ୍କ ବିସି ଆସୋସିଏସନର ମଧ୍ୟ ସଭାପତି ଅଛି।
ସାର୍, ଆଜି ଯେଉଁ ବାର୍ଷିକ ଜେନେରାଲ ବଡି ମିଟିଂ ଘଟଗାଁଠାରେ ଅନୁଷ୍ଠିତ ହୋଇଛି, କ'ଣ କହିବେ ଏହି ଅବସରରେ? କ'ଣ ଆପଣଙ୍କର ସମସ୍ୟା ରହିଛି ଆଉ କ'ଣ ଡିମାଣ୍ଡ ରହିଛି ସରକାରଙ୍କ?
ଦେଖନ୍ତୁ, ଆମେ 2014 ମସିହାରୁ କେନ୍ଦ୍ର ସରକାର ଆମମାନଙ୍କୁ ଓଡିଶା ଗ୍ରାମ୍ୟ ବ୍ୟାଙ୍କରେ ଆମେମାନେ ବିସିମାନଙ୍କୁ ହିସାବରେ ଆମମାନଙ୍କୁ ନିଯୁକ୍ତି ଦେଇଥିଲେ ଏବଂ ଆମକୁ କହିଥିଲେ ସର୍ବନିମ୍ନ ଆମକୁ ଗୋଟେ 5000 ଟଙ୍କା ନିଶ୍ଚିତ ଭାବରେ ମିଳିବ। କିନ୍ତୁ ଦୁଃଖର ବିଷୟ, ଆଜି 5000 ଟଙ୍କା ମଧ୍ୟ ଆମେ ପାଇନୁ। କିନ୍ତୁ କେନ୍ଦ୍ର ସରକାରଙ୍କ ଏବଂ ରାଜ୍ୟ ସରକାରର ଯେତେ ଯୋଜନା ଅଛି, ଯେତେ ବାର୍ଦ୍ଧକ୍ୟ ଭତ୍ତା ହେଉ, ବିଧବା ଭତ୍ତା ହେଉ, ବିକଳାଙ୍ଗ ଭତ୍ତା ହେଉ, ଅନ୍ୟାନ୍ୟ ଯେକୌଣସି ସୁବିଧା ଆମେ ଗାଁ ପର୍ଯ୍ୟନ୍ତ, ଆମେ ବିସି ଭାଇ ଭଉଣୀମାନେ ଯେଉଁମାନେ ଅଛନ୍ତି, ସେମାନେ ଗାଁ ପର୍ଯ୍ୟନ୍ତ ଲୋକଙ୍କ ପାଖରେ ପହଞ୍ଚିକି, ତାଙ୍କ ଘରେ ପହଞ୍ଚିକି ସେ ସବୁ ସୁବିଧା ତାଙ୍କୁ ପ୍ରଦାନ କରୁଛନ୍ତି। କିନ୍ତୁ ଦୁଃଖର ବିଷୟ ଆଜ୍ଞା, ଯେଉଁମାନେ ବଡ଼ ବଡ଼ ଅଧିକାରୀ ଅଛନ୍ତି ବ୍ୟାଙ୍କରେ, ସେମାନେ ଏୟାର କଣ୍ଡିସନ ରୁମ୍ରେ ବସିକି ସେମାନେ ଏୟାର କଣ୍ଡିସନରେ ବସୁଛନ୍ତି, ଲକ୍ଷାଧିକ ଟଙ୍କା ଦରମା ପାଉଛନ୍ତି। କିନ୍ତୁ ଆମେମାନେ ଯେଉଁମାନେ ବିସି ମାନେ ବର୍ଷ, ଆପଣମାନେ ଦେଖିଥିବେ, କରୋନା ମହାମାରୀ ସମୟରେ ମଧ୍ୟ ଆମର ବିସି ଭାଇ ଭଉଣୀମାନେ ସେତେବେଳେ ମଧ୍ୟ ତାଙ୍କର କାମ ବନ୍ଦ ନ କରିକି ସେମାନେ ଗାଁ ଗାଁ ବୁଲିକି ସେମାନେ ଯାଇକି ଲୋକଙ୍କର ସେବା କରିଥିଲେ ଏବଂ ଲୋକଙ୍କ ବିକଳାଙ୍ଗ ଯେଉଁମାନେ ଅଛନ୍ତି, ବାର୍ଦ୍ଧକ୍ୟ ଯେଉଁମାନେ ବୃଦ୍ଧ ମା ବାପାମାନେ ଅଛନ୍ତି, ତାଙ୍କ ଘରେ ପହଞ୍ଚିକି ତାଙ୍କୁ ସମସ୍ତ ପ୍ରକାର ତାଙ୍କ ସୁବିଧା ପ୍ରଦାନ କରିଥିଲେ। ଆଜି ମଧ୍ୟ ପ୍ରଦାନ କରୁଛନ୍ତି। ଆପଣମାନେ ଯଦି ସାମ୍ବାଦିକ ଭାଇମାନଙ୍କୁ ମୁଁ ଅନୁରୋଧ କରିବି, ଆପଣମାନେ ଗାଁକୁ ଯାଆନ୍ତୁ, ପଚାରନ୍ତୁ, ରିପୋର୍ଟ ନିଅନ୍ତୁ ସେ ଯେଉଁମାନେ ଅଛନ୍ତି ଯେ ବିସିମାନଙ୍କର କ'ଣ କାମ ଅଛି। ସେମାନେ ଆଜ୍ଞା ଆପଣଙ୍କୁ ଆମର ମୁଖ୍ୟ ଦାବି ରହିଛି ଆଜ୍ଞା, ଯେଉଁଟା ଆପଣମାନେ ଜାଣିଥିବେ ଯେ ସରକାର ଜଣେ ଯେଉଁମାନେ ଦୈନିକ ମଜୁରିଆ ଯେଉଁମାନଙ୍କର ତାଙ୍କ ପାଇଁ ସାମାଜିକ ସୁରକ୍ଷାର ବ୍ୟବସ୍ଥା କରିଛନ୍ତି, କିନ୍ତୁ ଆମର କୌଣସି ସାମାଜିକ ସୁରକ୍ଷା ନାହିଁ। ଆମେ ଚାହୁଁଛୁ ଆମକୁ ଆମ ବିସିମାନଙ୍କୁ ମିନିମମ୍ ୱେଜେସ୍ ଯେଉଁଟା ସରକାରଙ୍କର ଅଛି, ସେ ମିନିମମ୍ ୱେଜେସ୍ ପ୍ରଦାନ କରାଯାଉ, EPF ESI ଲାଗୁ କରାଯାଉ ଏବଂ ସରକାରଙ୍କର ଯାହା ଆମେ ବିସି ଯେଉଁମାନେ ଆମେ କାମ କରୁଛୁ ଦୀର୍ଘ ଏତେ ଘଣ୍ଟା ଧରିକି, ଆମକୁ ସରକାରୀର ଆମ ନିୟମିତ କରାଯାଉ। ଯେଉଁଭଳି ଆପଣମାନେ ଜାଣିଥିବେ, କିଛି ଦିନ ପୂର୍ବରୁ ରାଜ୍ୟ ସରକାର 52,000 ଲୋକଙ୍କୁ ଠିକା କର୍ମଚାରୀଙ୍କୁ ପରମାନେଣ୍ଟ କଲେ। କେନ୍ଦ୍ର ସରକାର ଘୋଷଣା କରିଛନ୍ତି 10 ଲକ୍ଷ ଲୋକଙ୍କୁ ନିଯୁକ୍ତି ଦେବା ପାଇଁ। ଆମେ ଯେଉଁମାନେ ଦୀର୍ଘ 14ରୁ ଆଜି 8 ବର୍ଷ ହୋଇଗଲା ଆମେ କାମ କରୁଛୁ, ଆମକୁ ମଧ୍ୟ ସ୍ଥାୟୀ ନିଯୁକ୍ତି ବ୍ୟାଙ୍କରେ ପ୍ରଦାନ କରିବା ଦରକାର ଏବଂ ଆମକୁ ଯେଉଁ ସରକାରଙ୍କର ଯେଉଁ ସୁବିଧା ଅଛି, ସେ ସମସ୍ତ ସୁବିଧା ପ୍ରଦାନ କରିବା ଦରକାର।
ତ ଦାବି ପୂରଣ ପାଇଁ ଆପଣ କେଉଁ ପନ୍ଥା ଅବଲମ୍ବନ?
ଆମେମାନେ ଦେଖନ୍ତୁ, ଆମେମାନେ ସମସ୍ତେ ବିସି ଆସୋସିଏସନ୍ ଭାରତୀୟ ମଜଦୁର ସଂଘ ସହିତ ସଂଲଗ୍ନ। ଭାରତୀୟ ମଜଦୁର ସଂଘ ଗୋଟେ
କେନ୍ଦୁଝର ଜିଲ୍ଲାରୁ ସତ୍ୟବ୍ରତ ସ୍ୱାଇଁଙ୍କ ରିପୋର୍ଟ, ଖବର ପ୍ଲସ୍ ଓଡ଼ିଶା।